ସ୍ପେନ୍ ପରେ ଆଜି ଇଂଲଣ୍ଡକୁ ମାତ୍ ଦେବାକୁ ପଡ଼ିଆକୁ ଓହ୍ଲାଇବ ଭାରତୀୟ ଦଳ। ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଗ୍ରୁପ୍ ଡିର ଦୁଇ ଶକ୍ତିଶାଳୀ ଟିମ୍ ମୁହାଁମୁହିଁ ହେବେ। ବିଶ୍ୱ ରାଙ୍କିଙ୍ଗ ତାଲିକାରେ ଇଂଲଣ୍ଡ ପଞ୍ଚମ ସ୍ଥାନରେ ଅଛି, ଷଷ୍ଠ ସ୍ଥାନରେ ଭାରତ ଅଛି। ତେଣୁ ଆଜି ଏକ ଦମଦାର ମୁକାବିଲା ଦେଖିବାକୁ ମିଳିବ। ଏହି ମ୍ୟାଚ୍ ଜିତି ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲ କରି ନକ୍ଆଉଟ୍ ପାଇଁ ଯୋଗ୍ୟତା ପାଇବାକୁ ଉଭୟ ଦଳ ଚେଷ୍ଟା କରିବେ। ଗ୍ରୁପ୍ର ଶୀର୍ଷ ସ୍ଥାନ ଦଖଲକାରୀ ଦଳ ସିଧାସଳଖ କ୍ୱାର୍ଟର ଫାଇନାଲ ପର୍ଯ୍ୟାୟକୁ ଯିବ। ୱେଲ୍ସ ବିପକ୍ଷରେ ଏକତରଫା ଭାବରେ 5-0 ଗୋଲରେ ବିଜୟୀ ହୋଇଥିଲା ଇଂଲଣ୍ଡ। ଆଜିର ମ୍ୟାଚ୍ରେ ଇଂଲଣ୍ଡ ବାହିନୀକୁ ମାତ୍ ଦେବା ଭାରତ ପାଇଁ ଏତେ ସହଜ ହେବ ନାହିଁ, କିନ୍ତୁ ଘରୋଇ ପରିବେଶରେ ଖେଳୁଥିବାରୁ ଉତ୍ସାହିତ ରହିଛି ଭାରତୀୟ ଦଳ। ସ୍ପେନ୍ ବିପକ୍ଷରେ ପ୍ରଥମ ମ୍ୟାଚ୍ ଜିତିଥିବାରୁ ଦଳର ମନୋବଳ ଦୃଢ଼ ରହିଛି। ଓଡ଼ିଆ ପୁଅ ଅମିତ ରୋହିଦାସ ଏବଂ ନୀଲମ ସଞ୍ଜୀବ ଖେସ୍ଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଏହା ସହିତ ଇଂଲଣ୍ଡର ଫରୱାର୍ଡ ଲିଆମ୍ ଆନସେଲ ଭାରତ ପାଇଁ ସମସ୍ୟା ତିଆରି କରିପାରନ୍ତି। ହକିରେ ଭାରତ ଏବଂ ଇଂଲଣ୍ଡ 135 ଥର ମୁହାଁମୁହିଁ ହୋଇଛନ୍ତି। ଏଥିରୁ ଭାରତ 26ଟି ମ୍ୟାଚ୍ ଜିତିଛି, ଇଂଲଣ୍ଡ 86ଟି ମ୍ୟାଚ୍ରେ ବିଜୟୀ ହୋଇଛି। 23ଟି ମ୍ୟାଚ୍ ଅମୀମାଂସିତ ବା ଡ୍ର ରହିଛି। ସେଭଳି ହକି ବିଶ୍ୱକପ୍ରେ ଉଭୟ ଦଳ ଖେଳିଛନ୍ତି 8ଟି ମ୍ୟାଚ୍। ଏଥିରୁ ଭାରତ 3ଟି ଏବଂ ଇଂଲଣ୍ଡ 4ଟି ଜିତିଛି, ଗୋଟିଏ ମ୍ୟାଚ୍ ଡ୍ର ରହିଛି। ତେଣୁ ଆଜିର ମ୍ୟାଚ୍ରେ କଡ଼ା ମୁକାବିଲା ଆଶା କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଏବଂ ଏହି ଆଲୋଚନା ଭିତରେ ପ୍ରତ୍ୟେକ ଦିଗଟିକୁ ଆମେ ଛୁଇଁବାକୁ ଚେଷ୍ଟା କରିବା ଯେ ଆଜି ଟିମ୍ ଇଣ୍ଡିଆ ପାଇଁ ମ୍ୟାଚ୍ କେତେ ସହଜ ହେବ ଏବଂ କାହିଁକି ଆଜିର ମ୍ୟାଚ୍ରେ ଆମେ ଏକ ଦମଦାର ମୁକାବିଲା ଦେଖିବାକୁ ପାଇବା ଏଭଳି ଅନୁମାନ କରିପାରିବା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଅଧିକ ଆଲୋଚନା କରିବା ପାଇଁ ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ସାର୍ ଆମ ସହିତ ଯୋଡ଼ି ହୋଇଛନ୍ତି। ଆମ ସହିତ ସିଧାସଳଖ ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଯୋଡ଼ି ହୋଇଛନ୍ତି ଏବଂ ସିଧାସଳଖ ଅନିଲ ମହାନ୍ତି ମଧ୍ୟ ରାଉରକେଲା ବିର୍ସା ମୁଣ୍ଡା ହକି ଷ୍ଟାଡିୟମ ପରିସରରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସମସ୍ତଙ୍କୁ ସ୍ୱାଗତ କରିବି। ପ୍ରଥମେ ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆଜିର ମ୍ୟାଚ୍ ଭାରତ ପାଇଁ ସହଜ ହେବ ନାହିଁ, ଏଭଳି କାହିଁକି କୁହାଯାଉଛି? ପ୍ରକୃତରେ ଇଂଲଣ୍ଡ କ'ଣ ଏତେ ଶକ୍ତିଶାଳୀ ଦଳ ଯାହାକୁ ଭେଦିବା ପାଇଁ, ଯାହାକୁ ହରାଇବା ଆମ ପାଇଁ ସମସ୍ୟା ହେବ?
ଶୁଣନ୍ତୁ, ଇଂଲଣ୍ଡ ତ ଯେତେବେଳେ ୱାର୍ଲଡ କପ୍ ଖେଳିବାକୁ ସେମାନେ ଆସିଛନ୍ତି, ତାଙ୍କର ସେମାନେ ଶ୍ରେଷ୍ଠ ଦଳ ନେଇକି ଆସିଛନ୍ତି। ଇଂଲଣ୍ଡର ସବୁଠାରୁ ବଡ଼ ୱିକ୍ ପଏଣ୍ଟ ହେଉଛି ଯେ ସେମାନେ 10 ଜଣ ପ୍ଲେୟାରକୁ ନେଇ ଆସିଛନ୍ତି, ସେ ତାଙ୍କ ଜୀବନରେ ଖେଳିନାହାନ୍ତି, ପ୍ରଥମ ଥର ପାଇଁ ୱାର୍ଲଡ କପ୍ ଖେଳିବେ। ଇଂଲଣ୍ଡର ରେକର୍ଡ କହୁଛି ସେମାନେ ୱାର୍ଲଡ କପ୍ରେ ଏପର୍ଯ୍ୟନ୍ତ ଥରିଏ ଫାଇନାଲକୁ ଯାଇଥିଲେ, ଯେଉଁଟାକି ଇଂଲଣ୍ଡରେ ହେଇଥିଲା ଏବଂ ଅଷ୍ଟ୍ରେଲିଆଠୁ ସେମାନେ ହାରିଥିଲେ। ତେଣୁ ଇଂଲଣ୍ଡ କ'ଣ କରୁଛି ସେଇଟା ବଡ଼ କଥା ନୁହଁ, ଆମ ଦଳ କେମିତି ଅଛି, ତାଙ୍କ ସାଙ୍ଗରେ ପ୍ରସ୍ତୁତ ଅଛି, ସେଇଟାକୁ ଦେଖିବା କଥା। ୱାର୍ଲଡ ରାଙ୍କିଙ୍ଗରେ 5 ନମ୍ବର 6 ନମ୍ବର କିଛି ରାଙ୍କିଙ୍ଗ ନୁହଁ, 5 ନମ୍ବର 6 ନମ୍ବର ଭିତରେ ବିଶେଷ ତଫାତ ନଥାଏ। ରିସେଣ୍ଟ ପରଫର୍ମାନ୍ସ ଦେଖିଲେ ଭାରତର ପ୍ରଦର୍ଶନ ଇଂଲଣ୍ଡ ଏଗେନଷ୍ଟରେ ବହୁତ ଭଲ ଏବଂ ଭାରତୀୟମାନେ ଯେଉଁଟା ସ୍ପେନ୍ ସାଙ୍ଗରେ ଯେମିତି ଖେଳିଥିଲେ, ଯଦି ସେଇଟାକୁ ଦୋହରାଇବେ ତାହେଲେ ନିଶ୍ଚିତ ଭାବରେ ସେମାନେ ଇଂଲଣ୍ଡ ସାଙ୍ଗରେ ଜିତିପାରିବେ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ଭାରତୀୟ ଦଳର ୱିକନେସ୍ ହେଉଛି ଭାରତୀୟ ଦଳ ଯେଉଁ ମୌକା ପାଉଛି ତାକୁ କନଭର୍ଟ କରିବାରେ ଅସଫଳ ହେଉଛି। ଆରଥରକ ଆମେ 6 6ଟି ପେନାଲ୍ଟି କର୍ଣ୍ଣର ପାଇଥିଲୁ, କିନ୍ତୁ ଗୋଟେ ବି କନଭର୍ଟ କରିପାରିନଥିଲୁ। ଆମେ ଫିଲ୍ଡରେ ମଧ୍ୟ ଫିଲ୍ଡ ଗୋଲ୍ 2-3ଟି ଆମେ ଏମିତି ଚାନ୍ସ ପାଇଥିଲୁ ଯେଉଁଟାକି ଓପନ୍ ଗୋଲ୍ରେ, କିନ୍ତୁ ଆମ ପ୍ଲେୟାର ମାନେ ତାକୁ ରିଫ୍ଲେକ୍ଟ କରିବାକୁ କିମ୍ବା ଗୋଲ୍ ପୋଷ୍ଟ ଭିତରକୁ ମାରିବା ପାଇଁ ସକ୍ଷମ ହୋଇନଥିଲେ। ଗୋଟେ ପେନାଲ୍ଟି ଷ୍ଟ୍ରୋକ୍ ପାଇଥିଲୁ, ତାକୁ ମଧ୍ୟ କନଭର୍ଟ କରିପାରିନଥିଲେ। ତା ସତ୍ତ୍ୱେ ମଧ୍ୟ ଆମେ 2-0ରେ ସ୍ପେନ୍ ଭଳି ଦଳକୁ ଆମେ ହରେଇଛୁ। ତେଣୁ ଇଣ୍ଡିଆ ଦଳର ମନୋବଳ ବହୁତ ଭଲ ଅଛି ଏବଂ ଇଣ୍ଡିଆ ଆଜି ମ୍ୟାଚ୍ ଜିତିବ ବୋଲି ଆମର ସମସ୍ତଙ୍କର ଆଶା ଅଛି।
ଡକ୍ଟର ଦାସ, ତାହେଲେ ୱେଲ୍ସ କ'ଣ ଦୁର୍ବଳ ଦଳ ଥିଲା ଯାହାକୁ 5-0ରେ ହରେଇବା ଇଂଲଣ୍ଡ ପାଇଁ ସହଜ ହୋଇଗଲା? ଏବଂ ଲିଆମ୍ ଆନସେଲଙ୍କ କଥା ଆମେ କହୁଛେ, ହୁଏତ ଆନ୍ତର୍ଜାତିକ ସେତିକି ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ ଯୁବ ବ୍ରିଗେଡ୍ ଭିତରେ ସେ ଅଛନ୍ତି, ତାପରେ ବି ତାଙ୍କ ପ୍ରଦର୍ଶନ ସମସ୍ତଙ୍କର ମନ ଜିତୁଛି।
ନିଶ୍ଚିତ ଭାବରେ ୱେଲ୍ସ ଗୋଟେ ଦୁର୍ବଳ ଦଳ ଟୁର୍ଣ୍ଣାମେଣ୍ଟରେ ଏବଂ ଯେଉଁ ଗ୍ରୁପରେ ଆମେ ଯେଉଁ ଚାରିଜଣିଆ ଗ୍ରୁପରେ ଅଛୁ, ସ୍ପେନ୍, ଇଂଲଣ୍ଡ, ଇଣ୍ଡିଆ ଏବଂ ୱେଲ୍ସ, ୱେଲ୍ସ ତା ଭିତରେ ଗୋଟେ ଦୁର୍ବଳ ଦଳ ନିଶ୍ଚିତ ଭାବରେ। ୱେଲ୍ସ ପ୍ରଥମ ତାଙ୍କର ୱାର୍ଲଡ କପ୍ ଖେଳୁଛି ଏବଂ ୱେଲ୍ସ ତାଙ୍କର ଯେଉଁ ପରଫର୍ମାନ୍ସ ଥିଲା ଇଂଲଣ୍ଡ ସାଙ୍ଗରେ ସେମାନେ ଖେଳୁଥିଲେ, ଇଂଲଣ୍ଡ ଦଳ ତାଙ୍କ ଏଗେନଷ୍ଟରେ 5-0 ଜିତିଛୁ। କିନ୍ତୁ ବଡ଼ କଥା ହେଉଛି ଆମେ ଯେଉଁ ସ୍ପେନ୍ ସାଙ୍ଗରେ ଖେଳୁଥିଲୁ, ଆମେ ମଧ୍ୟ ସ୍ପେନ୍କୁ 5-0 ହରେଇଥାନ୍ତୁ ଯଦି ସବୁଗୁଡ଼ାକ ଯେଉଁଗୁଡ଼ାକ ଆମକୁ ଚାନ୍ସ ମିଳିଥିଲା ସେ ଚାନ୍ସକୁ ଯଦି ଆମେ ସଦୁପଯୋଗ କରିଥାନ୍ତୁ, ତାହେଲେ ଆମେ ସ୍ପେନ୍ ସାଙ୍ଗରେ ମଧ୍ୟ 4-0 କିମ୍ବା 5-0 ଜିତି ପାରିଥାନ୍ତୁ। ତେଣୁ ଭାରତ ପାଇଁ ସେଇଟା ସମସ୍ୟା ନୁହଁ। ସମସ୍ୟା ଭାରତ ପାଇଁ ହେଉଛି ଦ୍ୱିତୀୟ ହାଫ୍। ଭାରତ ପାଇଁ ସମସ୍ୟା ହେଉଛି ଲାଷ୍ଟ କ୍ୱାର୍ଟର। ଭାରତ ଯେଉଁ ପ୍ରକାର ଭାବରେ ପ୍ରଥମ କ୍ୱାର୍ଟରରେ କିମ୍ବା ପ୍ରଥମ ହାଫ୍ରେ ଖେଳୁଛି, ସେଇଭଳି ଭାବରେ ଖେଳ ବଜେଇ ରଖିପାରୁନି। ତଥାପି ଭାରତୀୟମାନଙ୍କୁ ମୁଁ ନିଶ୍ଚିତ ଭାବରେ ପ୍ଲସ୍ ପଏଣ୍ଟ ଦେବି ଯେ ଲାଷ୍ଟ ମ୍ୟାଚ୍ରେ ସ୍ପେନ୍ ସାଙ୍ଗରେ ସେମାନେ ଯେଉଁପରି ଭାବରେ ଡିଫେନ୍ସ କରିଥିଲେ, ପର୍ଟିକୁଲାରଲି ଯେତେବେଳେ ଆମର ଗୋଟେ ପ୍ଲେୟାର 10 ମିନିଟ୍ ପାଇଁ ୟେଲୋ କାର୍ଡ ପାଇକିରି ବାହାରେ ଥିଲା, 10 ଜଣିଆ ଟିମ୍କି ନେଇକିରି ଗୋଟେ 11 ଜଣିଆ ସ୍ପେନ୍ ଦଳ ବିପକ୍ଷରେ ସେମାନେ ଭଲ ଖେଳିଥିଲେ ଏବଂ କୌଣସି ସ୍କୋର ହେବାକୁ ସ୍ପେନ୍କୁ ସୁଯୋଗ ଦେଇନଥିଲେ। ତେଣୁ ସେ ଦୃଷ୍ଟିରୁ ଭାରତୀୟ ଦଳ ଭଲ ଖେଳୁଛି, ହୋମ୍ ଗ୍ରାଉଣ୍ଡରେ ଖେଳିବ, 20,000 ଦର୍ଶକର ମାନେ ସପୋର୍ଟରେ ଖେଳିବ। ତେଣୁ ନିଶ୍ଚିତ ଭାବରେ ଇଂଲଣ୍ଡ ଯଦି ଭଲ ଦଳ ହେବ, ତାହେଲେ ଭାରତୀୟର ମଧ୍ୟ ପଲ୍ଲା ଭାରି ଅଛି ଏବଂ ଭାରତ ଇଂଲଣ୍ଡ ଏଗେନଷ୍ଟରେ ଆଜି ବହୁତ ଭଲ ପ୍ରଦର୍ଶନ କରିବ ଏବଂ ଆମର ଆଶା ଅଛି ଜିତିକିରି। ଏବଂ ଆଜି ଯଦି ମ୍ୟାଚ୍ ଇଂଲଣ୍ଡ ସାଙ୍ଗରେ ଜିତୁଛି, ତାହେଲେ ଭାରତ ଗ୍ରୁପର ଟପ୍ କରିକିରି ଷ୍ଟ୍ରେଟ୍ କ୍ୱାର୍ଟର ଫାଇନାଲ ଯିବାର ସୁଯୋଗ ସୃଷ୍ଟି କରିବ।
ଅମୂଲ୍ୟ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଭାରତର ଏକମାତ୍ର ଦୁର୍ବଳତା ଯାହା କୁହାଯାଉଛି ପେନାଲ୍ଟି କର୍ଣ୍ଣର। 5ଟି ପେନାଲ୍ଟି କର୍ଣ୍ଣରକୁ ଆମେ ଗୋଲରେ ରୂପାନ୍ତରିତ କରିବାରେ ସକ୍ଷମ ହୋଇପାରିଲେ ନାହିଁ ଗତ ସ୍ପେନ୍ ବିପକ୍ଷ ମୁକାବିଲାରେ। ଏଥରକ ଯଦି ଇଂଲଣ୍ଡ କ୍ଷେତ୍ରରେ ବା ଇଂଲଣ୍ଡ ବିପକ୍ଷ ମୁକାବିଲାରେ ଆମେ ଏହି ଭୁଲ କରିବା, ଆମ ପାଇଁ ସମସ୍ୟା ବଢ଼ିବ।
ନିଶ୍ଚିତ ଭାବରେ, କିନ୍ତୁ ବୋଧେ ଏଥର ଭୁଲ ହେବ ନାହିଁ, ଏଟା ଯାହା ଜଣାପଡ଼ୁଛି। କାରଣ ଯେ ହରମନପ୍ରୀତ ଯିଏକି ମାନେ ଭଲ ପେନାଲ୍ଟି ମାନେ ଡ୍ରାଗର, ସେ ସେଦିନ କିଛି ମାନେ ବେଳେବେଳେ ସମସ୍ତଙ୍କର ଦିନ ଠିକ୍ ନଥାଏ। ସେଦିନ ସେମାନେ ଷ୍ଟ୍ରୋକ୍ ବି ମିସ୍ କରିଥିଲେ ଆଉ ପେନାଲ୍ଟି କର୍ଣ୍ଣର ବି ମିସ୍ କରିଥିଲେ। କିନ୍ତୁ ସେଟା ସବୁବେଳେ ତାଙ୍କଠୁ ଆମେ ଆଶା କରିବା ନାହିଁ ଟିମ୍ ପ୍ରତି, କାରଣ ଟିମ୍ ଗୋଟେ ପଜିଟିଭ୍ ୱେରେ ଅଛି। ସ୍ପେନ୍ ହିସାବରେ, ସ୍ପେନ୍ ଭଳିଆ ଟିମ୍କୁ ଯଦି ଆମେ ମାନେ ଭଲ ଖେଳିକିରି ଆମେ ପେନାଲ୍ଟି କର୍ଣ୍ଣର ପାଇପାରୁ ଛଅ ଛଅଟା, ଗୋଲ୍ ବି କରିପାରୁଛୁ ଦୁଇ ଦୁଇଟା, ତାହେଲେ ଆମେ ଆଗକୁ ଜର୍ମା ଇଂଲଣ୍ଡ ଏଗେନଷ୍ଟରେ ଆମେ ଏଥିପାଇଁ ଭୟଭୀତ ହେବା କଥା ନାହିଁ, କାରଣ ଆମ ପାଖରେ ସବୁ ପ୍ରକାର ସୁବିଧା ଅଛି। ଯେମିତି ପ୍ଲେୟାର୍ସ କୁହନ୍ତୁ, ଭଲ ପ୍ଲେୟାର୍ସ ଏ ବର୍ଷ ହେଇଛନ୍ତି, ମାନେ ପୁରା ଟିମ୍ 12ଟା ନୂଆ ପୁରୁଣା ପ୍ଲେୟାର୍ସକୁ ନେଇକି ଖେଳୁଛି, ଛଅଟା ନୂଆ ପ୍ଲେୟାର୍ସ ଅଛି। କିନ୍ତୁ 12ଟା ନୂଆ ପିଲା ଭିତରେ ବି ଯେଉଁମାନେ ଅଛନ୍ତି, ସେମାନେ ବି ସବୁ ଭଲ ପିଲା ଅଛନ୍ତି। ତାହେଲେ ଆମର ପୁରୁଣା ମାନେ ଯେଉଁ ୱାର୍ଲଡ଼ କପ୍ ସେମାନେ ଖେଳିଛନ୍ତି ଆଗରୁ, 18 ଜଣ ଭିତରୁ 18, 2018 ଯେଉଁଟା ହେଇଥିଲା, 12 ଜଣ ପିଲା ଆଜି ଖେଳୁଛନ୍ତି। ତ ସେମାନେ ଆରଥର ବି ଫୁଲ୍ ଟପ୍ରେ ଥିଲେ, ଏଥର ବି ନିଶ୍ଚିତ ଭାବରେ ରହିବେ, କାରଣ ଆମ ପାଖରେ ଭଲ
ସାର୍, ମ୍ୟାଚ୍ ବେଳେ ଗୋଟିଏ ଭୁଲ ପୁରା ଟିମ୍କୁ ସମସ୍ୟା ଭିତରକୁ ଟାଣି ଆଣିବ କି? କାରଣ ଆମେ ପୂର୍ବ ମ୍ୟାଚ୍ରେ ଦେଖିବାକୁ ପାଇଲେ ଫାଉଲ୍ ପାଇଁ ଅଭିଷେକ ବିନା ଖେଳିବାକୁ ପଡ଼ିଲା ଅନ୍ତିମ କ୍ୱାର୍ଟରରେ ଏବଂ ଅଭିଷେକକୁ ରେଫରୀ ୟେଲୋ କାର୍ଡ ଦେଖାଇଥିଲେ। ଏଭଳି ସ୍ଥିତିରେ ଟିମ୍ କ'ଣ କରିବ?
ନାଇଁ, ତାଙ୍କର ସେ ଅନୁସାରେ ମାନେ ଯେଉଁ ପ୍ଲାନିଂ କରାଯାଏ, ବେଳେବେଳେ ମାନେ କୋଚେସ୍ଙ୍କ ଡାଇରେକ୍ସନ୍ ଥାଏ, ଯଦି ବାଇଚାନ୍ସ ଆମେ ଗୋଟେ ମାନେ କେଉଁ ପିଲା ସେଇ ପୋଜିସନକୁ ନେଇକି ଖେଳିବ। ଧର ବାଇଚାନ୍ସ ଜଣେ ପିଲା କାର୍ଡ଼ ପାଇଗଲା, ଫରୱାର୍ଡ଼ଟେ କାର୍ଡ଼ ପାଇଗଲା କି ଭଲ ଡିଫେନ୍ସ ଗୋଟେ କାର୍ଡ଼ ପାଇଗଲା, ହେଲେ ତାକୁ କ'ଣ ତା ବୋଲି କ'ଣ ସେ ଟିମ୍ଟା ସେଇ ଜାଗାଟା ଖାଲି ପଡ଼ିବ କି? ସେଟା ଖାଲି କେବେ ନଥାଏ। ସେଇ ଜାଗାକୁ ସେମାନେ ତାକୁ ସବଷ୍ଟିଟ୍ୟୁଟ୍ କରିକି ଅନ୍ୟ ଜାଗାରୁ ଟାଣି ଦିଅନ୍ତି, ସେଇ ଜାଗାକୁ ସେମାନେ ମେକଅପ୍ କରନ୍ତି ଆଉ ସେ 10 ଜଣ ପିଲାରେ ହିଁ ଖେଳନ୍ତି, କିଛି ଅସୁବିଧା ହୁଏ ନାହିଁ। ମାନେ ଟିମ୍କୁ ଯଦି ଗୋଟେ ପିଲା ଏକ୍ସଟ୍ରା କମିଯାଏ, କିନ୍ତୁ ସେଇ ଟାଇମ୍କୁ ସେମାନେ ଆଡ଼ଜଷ୍ଟ କରିବା ଲାଗି, କାରଣ ଗୋଟେ କାର୍ଡ଼ ପାଇବାଟା ଗୋଟେ ସେମିତି କିଛି ବଡ଼ କଥା ନୁହେଁ, କାରଣ ଛୋଟ ଭୁଲରେ ବି ଜଣେ ୟେଲୋ କାର୍ଡ଼ ପାଇଯିବ କି ଛୋଟ ଭୁଲରେ ଗ୍ରୀନ୍ କାର୍ଡ଼ ପାଇଯିବ। ସେଥିପାଇଁ କାର୍ଡ଼ ପାଇଁ ବି ୱରିଡ୍ ହେବା କଥା ନାହିଁ, କାରଣ ସେ ଅନୁସାରେ ସବୁ ପ୍ଲାନିଂ ଥାଏ ଯେ ବାଇଚାନ୍ସ କାର୍ଡ଼ ଯଦି ମିଳିଗଲା, ତାପରେ ଆମେ କ'ଣ କରିବା। କିନ୍ତୁ ଯେଉଁ ପିଲାକୁ ସେ ଦାୟିତ୍ୱ ମିଳେ, ସେ ଦାୟିତ୍ୱରେ ସେ ଠିକ୍ କରିବା କଥା।
ସାର୍, ମୁଁ ଆପଣଙ୍କୁ ଟିକେ ଖାଲି ଅଟକେଇବି। ଆମେ ସିଧାସଳଖ ରାଉରକେଲା ଚାଲନ୍ତୁ ଯିବା। ଅନିଲ ମହାନ୍ତି ମଧ୍ୟ ଆମ ସହିତ ଯୋଡ଼ି ହେଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଅନିଲ, ପ୍ରଥମ ଦିନରେ ଆମେ ହାଇ ଭୋଲ୍ଟେଜ ମୁକାବିଲା ଦେଖିବାକୁ ପାଇଲେ ସ୍ପେନ୍ ବିପକ୍ଷ ମୁକାବିଲାରେ। ଭାରତୀୟ ଫ୍ୟାନ୍ମାନଙ୍କ ମନରେ ଜୋଶ ଥିଲା, ବୋଧେ ଆଜି ଏହି ଜୋଶ ଦୁଇ ଗୁଣା ଥିବ। ଇଂଲଣ୍ଡ ବିପକ୍ଷ ମୁକାବିଲା ପାଇଁ ତମାମ ପ୍ରଶଂସକ ଉତ୍ସାହିତ ଥିବେ ଆଜିର ଗୋଟେ ବଡ଼ ମୁକାବିଲା, ଦମଦାର ଲଢ଼େଇ ଦେଖିବା ପାଇଁ। ଅନିଲ।
ହଁ, ଦେଖନ୍ତୁ ପ୍ରବୀଣ, ନିଶ୍ଚିତ ଭାବେ କେବଳ ରାଉରକେଲା ନୁହେଁ, ସମଗ୍ର ଜିଲ୍ଲାବାସୀ ଏବଂ ଯେଉଁ କ୍ରୀଡ଼ା ପ୍ରେମୀମାନେ ଆସିଛନ୍ତି, ଖଚାଖଚ ଭରି ହେଇଯିବ ଏଇ 20,000 ଦର୍ଶକ ବିଶିଷ୍ଟ ବିର୍ସା ମୁଣ୍ଡା ହକି ଷ୍ଟାଡିୟମ। ଆପଣ ଜାଣିଥିବେ ଯେ ଇଣ୍ଡିଆ ଯେଉଁ ୱେଲ୍ସ ସାଙ୍ଗରେ ଯେଉଁ ମ୍ୟାଚ୍ ହେଇଥିଲା, ସେ ମାନେ ୱେଲ୍ସ ଦଳ ପ୍ରଥମ କରି ବିଶ୍ୱକପ୍ ଖେଳୁଛି ଏବଂ ଅପେକ୍ଷାକୃତ ସ୍ପେନ୍ ଠାରୁ ବହୁତ କମ୍ ପରିମାଣର, ଯେହେତୁ ସ୍ପେନ୍ ଗୋଟେ ଶକ୍ତିଶାଳୀ ଟିମ୍କୁ ଇଣ୍ଡିଆ ଟିମ୍ ହରାଇଲା। ଆପଣ ଇଂଲଣ୍ଡ ଯେଉଁ 5-0ରେ ୱେଲ୍ସ ଟିମ୍କୁ ହରାଇଥିଲା, ଯେତିକି ଗୁରୁତ୍ୱ ନୁହେଁ, ତାଠାରୁ ଇଣ୍ଡିଆ ଗୋଟେ ସ୍ପେନ୍ ଭଳି ଗୋଟେ ଶକ୍ତିଶାଳୀ ଟିମ୍କୁ ଯେଉଁ 2-0ରେ ହରାଇଲା, ନିଶ୍ଚିନ୍ତ ଭାବେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଇଣ୍ଡିଆ ଯେଉଁ ସ୍ପେନ୍ ଭଳି ଶକ୍ତିଶାଳୀ ଟିମ୍କୁ ହରାଇଲା ପରେ ଇଣ୍ଡିଆ ଟିମ୍ର ମନୋବଳ ବୃଦ୍ଧି ପାଇଛି ଏବଂ ଯେଉଁ କେତୋଟି ଭୁଲ ତ୍ରୁଟି ରହିଛି ତାକୁ ନିଶ୍ଚିନ୍ତ ଭାବେ ସଂଶୋଧନ କରିବେ। ଏବଂ ମୁଖ୍ୟତଃ ଏଠି ଯେଉଁ 20,000 ଦର୍ଶକଙ୍କ ତାଙ୍କର ସପୋର୍ଟ, ଯେଉଁ କ୍ରାଉଡ ରହିଛନ୍ତି।
କିନ୍ତୁ ଅନିଲ, ଗୋଟିଏ କଥା, ଏଠି ପ୍ରଶଂସକ ମାନଙ୍କର ବା ହକି ଫ୍ୟାନ୍ ମାନଙ୍କର ଟେଷ୍ଟକୁ ମଧ୍ୟ ପରଖିବାକୁ ପଡ଼ିବ। ହକି ଫ୍ୟାନ୍ ଚାହାନ୍ତି କିଏ ଜିତୁ କିଏ ହାରୁ, ଏଇ ଜିନିଷ ସେମାନେ ଚାହାନ୍ତି ନାହିଁ। ସେମାନେ ଗୋଟେ ଭଲ ମ୍ୟାଚ୍ ଦେଖିବାକୁ ଚାହିଁବେ, ଦମଦାର ମୁକାବିଲା ଦେଖିବାକୁ ଚାହିଁବେ। ଏକତରଫା ମ୍ୟାଚ୍ରେ କୌଣସି ମଜା ନଥାଏ। ମଜା ସେତିକି ବେଳେ ବଢ଼ିବ ଯେତେବେଳେ ଗୋଟେ ପରେ ଗୋଲ, ଗୋଟେ ପରେ ଗୋଟେ ଗୋଲ ବଢ଼ିବ ଏବଂ ଅଧିକରୁ ଅଧିକ ରୋମାଞ୍ଚକର ସ୍ଥିତି ତିଆରି ହେବ। ରାଉରକେଲାବାସୀ ଏ ସମୟକୁ ଦେଖିବା ପାଇଁ ଆଜି ଅପେକ୍ଷା କରି ରହିଛନ୍ତି, ଅନିଲ।
ନିଶ୍ଚିତ ଭାବେ ପ୍ରବୀଣ, ଯେଉଁ ହକି ର୍ୟାଙ୍କିଙ୍ଗରେ, ୱାର୍ଲଡ କପ୍ ର୍ୟାଙ୍କିଙ୍ଗରେ 5 ନମ୍ବରରେ ଇଂଲଣ୍ଡ ଆଉ 6 ନମ୍ବରରେ ଇଣ୍ଡିଆ। ତେଣୁ ଦୁଇଟି ଶକ୍ତିଶାଳୀ ଟିମ୍ ଯଦି ଯେତେବେଳେ ମୁହାଁମୁହିଁ ହେବେ, ଆଜି ନିଶ୍ଚିତ ଭାବେ ଖେଳ ଚମତ୍କାର ଖେଳ ହେବ ଏବଂ ଉଭୟ ପକ୍ଷ ଆକ୍ରମଣାତ୍ମକ ଶୈଳୀରେ ଖେଳିବେ ଏବଂ ଖେଳଟି ନିଶ୍ଚିତ ଏଇ ଯେଉଁ ଦର୍ଶକଙ୍କର ଆଜି ଯେଉଁଭଳି ଦର୍ଶକ ଦେଖିବା ପାଇଁ ଆଶା କରୁଛନ୍ତି, ନିଶ୍ଚିତ ଭାବରେ ସେ ଖେଳ ଉନ୍ନତ ମାନର ହେବ ଏବଂ ସେଇ ଉନ୍ନତ ମାନର ଖେଳ ଭିତରେ
ମୁଁ ଫେରିବି ଆପଣଙ୍କ ପାଖକୁ। ଅନିଲ, ଆମ ସହିତ ଆପଣ ଯୋଡ଼ି ହେଇଥାନ୍ତୁ। ଡକ୍ଟର ଦାସ, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରଥମ ଆଲୋଚନାରେ ଆପଣ କହୁଥିଲେ ପ୍ରାରମ୍ଭରୁ ସମସ୍ତେ ଜୋଶରେ ଥାଆନ୍ତି, କିନ୍ତୁ ବେଳେବେଳେ ଆମର ଲାକୁନା ରହେ, ଶେଷ କ୍ୱାର୍ଟର ବେଳକୁ ସେହି ଦମ୍, ସେହି ଜୋଶ ନଥାଏ। ଏହା ପ୍ରକୃତରେ ଗୋଟେ ଦଳ ଭିତରେ ପ୍ରତିକୂଳ ଅବସ୍ଥା ତିଆରି କରିପାରିବ କି? ଦଳକୁ ମୁସ୍କିଲ ଆଡ଼କୁ ନେଇଯିବ କି?
ଶୁଣନ୍ତୁ, ଯେଉଁ ଦଳ ବିପରୀତ ପରିସ୍ଥିତିରେ ଯେତେବେଳେ ଆପଣଙ୍କ ଉପରେ ପ୍ରେସର ଥିବ, ସେ ଟାଇମ୍ରେ ନିଜର ବେଷ୍ଟ ପରଫର୍ମାନ୍ସ ଦେଇପାରିବ, ସେ ଦଳ ନିଶ୍ଚିନ୍ତ ଜିତିବ। କିନ୍ତୁ ଭାରତୀୟ ଦଳ ଦେଖାଯାଏ, ଅଧିକାଂଶ ମ୍ୟାଚ୍ରେ ଆମେ ଦେଖିଛୁ, ଭାରତୀୟ ଦଳ ପ୍ରଥମ ହାଫ୍ରେ ବହୁତ ଭଲ ଖେଳିକିରି ଆଗୁଆ ଥିବା ସତ୍ତ୍ୱେ ଲାଷ୍ଟ ମୋମେଣ୍ଟରେ ସେମାନେ ଗୋଲ ସ୍କୋର ଗୋଲ ଖାଇଯାଆନ୍ତି ଏବଂ ମ୍ୟାଚ୍କୁ ମାନେ ଅପୋନେଣ୍ଟ ହାତକୁ ଟେକି ଦିଅନ୍ତି। ତେଣୁ ସେ କ୍ଷେତ୍ରରେ ନିଶ୍ଚିନ୍ତ ଭାବରେ ଆମର ଯିଏ ରିଡ୍ ଅଛନ୍ତି, ଏତେ ଦିନ ହେଲା ଭାରତୀୟ ଦଳ ସାଙ୍ଗରେ ଖେଳୁଛନ୍ତି ଏବଂ ମାନେ ତାଙ୍କ ସାଙ୍ଗରେ କୋଚିଂ ପ୍ଲାନ୍ କରୁଛନ୍ତି, ତେଣୁ ସେ ଜାଗାରେ ଦରକାର ପଡ଼େ ମେଣ୍ଟାଲ ଷ୍ଟ୍ରେଙ୍ଗଥ। ତେଣୁ ମେଣ୍ଟାଲ ଷ୍ଟ୍ରେଙ୍ଗଥ ଦୃଷ୍ଟିରୁ ନିଶ୍ଚିତ ଭାବରେ ଆମର ପିଲାମାନଙ୍କୁ ଦେଇଥିବେ। ଆମେ ତ ସେଇ ବିଷୟରେ ବୋଧେ ପ୍ରଥମ ମ୍ୟାଚ୍ରେ କଥାବାର୍ତ୍ତା ହେଉଥିଲୁ ସ୍ପେନ୍ ବିପକ୍ଷ ମ୍ୟାଚ୍ ବେଳୁ ଯେ ଭାରତୀୟ ଦଳକୁ ସେକେଣ୍ଡ ହାଫ୍ରେ ଭଲ ଖେଳିବାର ଅଛି। କିନ୍ତୁ ସେକେଣ୍ଡ ହାଫ୍ରେ ଲାଷ୍ଟ ଯେଉଁ ସ୍ପେନ୍ ସାଙ୍ଗରେ ଖେଳିଲା, ସେଇ ଚିରାଚରିତ ଢଙ୍ଗରେ ଯେମିତି ଭାରତ ଖେଳି ଆସୁଥିଲା, ସେହିପରି ଭାବରେ ଖେଳୁଥିଲା। କିନ୍ତୁ ତା ସତ୍ତ୍ୱେ ବି ଆମ ପାଖରେ ବହୁତ ଭଲ ପିଲା ଅଛନ୍ତି। ମନପ୍ରୀତ ସିଂ, ହରମନପ୍ରୀତ ସିଂ, ଯିଏକି ମାନେ ୱାର୍ଲଡର ନମ୍ବର 1 ଡ୍ରାଗ୍ ଫ୍ଲିକର ଏବଂ ଏଫଆଇଏଚ୍ର ବେଷ୍ଟ ପ୍ଲେୟାର ପାଇଛନ୍ତି। ତାଙ୍କର କନଭର୍ସନ ରେଟ୍ ପେନାଲ୍ଟି କର୍ଣ୍ଣର ହେଉଛି 90। ମୋତେ ଏବେ ଆପଣ କହୁଥିଲେ ଯେ ଆମେ 5ଟି ପେନାଲ୍ଟି କର୍ଣ୍ଣର କରିପାରିଲୁ ନା, ଆମେ 6ଟି ପେନାଲ୍ଟି କର୍ଣ୍ଣର କରିପାରୁନୁ। ଆପଣ ଜାଣିନାହାନ୍ତି ଯେ ଅମିତ ରୋହିଦାସ ଯେଉଁ ଗୋଲଟି ସ୍କୋର କରିଥିଲେ, ସେଇଟା ରିବାଉଣ୍ଡରୁ କରିଥିଲେ, ସେଇଟା ପେନାଲ୍ଟି କର୍ଣ୍ଣରରୁ ନଥିଲା। ତେଣୁ ପେନାଲ୍ଟି କର୍ଣ୍ଣର ଲାଷ୍ଟ ଟାଇମ୍ ମ୍ୟାଚ୍ରେ ଆମେ 6ଟି ପାଇଥିଲୁ, କୌଣସିଟାକୁ କନଭର୍ଟ କରିପାରିନଥିଲୁ। ତ ଅମିତ ରୋହିଦାସକୁ ଧନ୍ୟବାଦ ଦେବା କଥା, ସେ ଯେଉଁ ବୁଲେଟ୍ ଭଳି ସଟ୍ ମାରିଥିଲେ ରିବାଉଣ୍ଡରୁ, ସେଥିପାଇଁ ସେ ଯେଉଁ ଗୋଲଟି ଦେଇଥିଲେ, ଇଣ୍ଡିଆ 1-0 ଆଗୁଆ ଥିଲା। ତେଣୁ ଆମ ପାଖରେ ଆକାଶଦୀପ ସିଂ ଅଛନ୍ତି, ଆମ ପାଖରେ ଶ୍ରୀଜେଶ ଅଛନ୍ତି, ଯିଏକି ୱାର୍ଲଡର ନମ୍ବର 1 ଗୋଲକିପର। ଏବଂ ଶ୍ରୀଜେଶ ମଧ୍ୟ ଲାଷ୍ଟ ମ୍ୟାଚ୍ରେ ସ୍ପେନ୍ ସାଙ୍ଗରେ ଗୋଟେ ୱାଲ୍ ଭଳି ଛିଡ଼ା ହେଇଥିଲେ ଏବଂ ପର୍ଟିକୁଲାରଲି କମ୍ବିନେସନ୍ ଅମିତ ରୋହିଦାସ ଆଉ ଶ୍ରୀଜେଶ, ଯେତେବେଳେ ଅପୋନେଣ୍ଟ ଟିମ୍ ଆମର ପେନାଲ୍ଟି କର୍ଣ୍ଣର ନେଉଛି, ଆମକୁ ଆଟାକ୍ କରୁଛି, ମୁଁ ଦେଖିଛି ଯେଉଁ ଆଙ୍ଗେଲରେ ଅମିତ ରୋହିଦାସ ବାହାରନ୍ତି, ଅପୋଜିଟ୍ ଆଙ୍ଗେଲରେ ଶ୍ରୀଜେଶ ତାଙ୍କୁ କରିଥାନ୍ତି। ତେଣୁ ଟିମ୍ର ଟପ୍ ଦୁଇ ଡିଫେଣ୍ଡର ହେଉଛନ୍ତି ଶ୍ରୀଜେଶ ଗୋଲ ପୋଷ୍ଟରେ ଏବଂ ଅମିତ ରୋହିଦାସ। ତେଣୁ ସେମାନଙ୍କର ଖେଳ ଲାଷ୍ଟ ମ୍ୟାଚ୍ରେ ମଧ୍ୟ ଭଲ ଥିଲା। ଆମ ଡିଫେନ୍ସରେ କିଛି ଅସୁବିଧା ନାହିଁ।
ଡକ୍ଟର ଦାସ, ମୁଁ ଯଦି ଭୁଲ ଥିବି ଆପଣ ଟିକେ ମୋତେ କରେକ୍ସନ କରିବେ।
ଆମକୁ କେବଳ ଯେତିକି
ଦ୍ୱିପାକ୍ଷିକ ମୁକାବିଲାରେ କ୍ରିକେଟରେ ଆମେ ଦେଖିବାକୁ ପାଇଛେ, ଯେଉଁ ଜାଗାରେ ଦମଦାର ମୁକାବିଲା ହୁଏ ଏବଂ ଟିମ୍ ଇଣ୍ଡିଆ ଜିତିଯାଏ, କିନ୍ତୁ ବଡ଼ ଟୁର୍ଣ୍ଣାମେଣ୍ଟ ମାନଙ୍କରେ ଆମେ ହାରିଯାଉ। ଏବଂ ଖାସ କରିକି ଯଦି ଆପଣ ହକିରେ ଦେଖିବେ, ସେ ସମାନ ସ୍ଥିତି। ଯେଉଁ ଜାଗାରେ ଏଠି ଆମେ କେବଳ ଇଂଲଣ୍ଡ ଆମେ ରେକର୍ଡ ଦେଖିବା, ଗତ 3ଟି ୱାର୍ଲଡ କପ୍ରେ ତୃତୀୟ ସ୍ଥାନରେ ଫିନିଶ କରିଛି। କିନ୍ତୁ ସେଇ ଜାଗାରେ ଯଦି ଆମେ ଭାରତର କଥା ଦେଖିବା, ପାଖାପାଖି ଅନେକ ବର୍ଷର ବ୍ୟବଧାନ ପରେ, 43 ବର୍ଷ ପରେ 2018ରେ ନକଆଉଟକୁ ଆମେ କ୍ୱାଲିଫାଏ କରିଥିଲେ। ତେବେ ଏବେ କାହିଁକି ଆମେ ଆଶା କରିବା ଯେ ଆମ ଟିମ୍ ଆଗକୁ ଯାଇକି ଫାଇନାଲକୁ ପ୍ରବେଶ କରିବ?
ସେଇଟା ତ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଧନ୍ୟବାଦ ଦେବାକୁ ପଡ଼ିବ। ଆପଣମାନେ 41 ବର୍ଷ ପରେ ପାଇଲେ ବ୍ରୋଞ୍ଜ ମେଡାଲ ଅଲମ୍ପିକରେ, ସେଇଟା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ସବୁ ପ୍ରକାର ଶ୍ରେୟ ଦେବାକୁ ପଡ଼ିବ। ଏବଂ ଯେଉଁପରି ଭାବରେ ସେ ଟିମ୍କୁ ପ୍ରମୋଟ କରିଛନ୍ତି, ହକିକି ଯେଉଁପରି ଭାବରେ ପ୍ରମୋଟ କରିଛନ୍ତି ଏବଂ ଯେଉଁପରି ଭାବରେ କ୍ୟାମ୍ପଠୁ ଆରମ୍ଭ କରିକି ଏଫଆଇଏଚ୍ ପ୍ରୋ ଲିଗ୍ଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ପ୍ରାକ୍ଟିସ୍ ମ୍ୟାଚ୍ କରିଛନ୍ତି। ଲାଷ୍ଟ ଟାଇମ୍ ଆମେ ଯେଉଁ 6 ନମ୍ବରକୁ ଆସିଥିଲେ, ବହୁତ ଦିନ ପରେ ଆମେ ନକଆଉଟ୍ ପର୍ଯ୍ୟାୟକୁ ଆସିଥିଲେ ଏବଂ ଆମ ଗ୍ରୁପରେ ଆମେ ଟପ୍ କରିଥିଲୁ। ଆମେ ଦୁର୍ଭାଗ୍ୟବଶତଃ ଯେଉଁ ଚମ୍ପିଆନ ଯିଏ ହେଲା ବେଲଜିୟମ ଠାରୁ ଆମେ କ୍ୱାର୍ଟର ଫାଇନାଲରେ ହାରି ଯାଇଥିଲୁ, କିନ୍ତୁ ସେଠି ମଧ୍ୟ ଆମେ ଭଲ ପ୍ରଦର୍ଶନ କରିଥିଲୁ। ତେଣୁ ଆମେ ସେ ଅନୁସାରେ ଏଥର କମନୱେଲ୍ଥରେ ଆମେ ଯେମିତି ପ୍ରଦର୍ଶନ କରୁଛୁ, ଅଲମ୍ପିକରେ ଯେମିତି ପ୍ରଦର୍ଶନ କରୁଛୁ, ଭାରତର ଷ୍ଟାଣ୍ଡାର୍ଡ ବଢ଼ିଛି। ତେଣୁ ଆମେ ଏଥର ଆଶା କରୁଛୁ ଆଟଲିଷ୍ଟ ପୋଡ଼ିୟମ ଫିନିଶ କରିବ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଭିତରେ ଭାରତ ଆସିବ ବୋଲି ଆମେ ଆଶା ରଖିଛୁ। ଏବଂ ତାର ପ୍ରଥମ ମୁକାବିଲା ସ୍ପେନ୍ ସାଙ୍ଗରେ ଜିତିଛନ୍ତି ଭାରତୀୟ ଦଳ ଏବଂ ଆଜି ଯଦି ଇଂଲଣ୍ଡ ସାଙ୍ଗରେ ଜିତୁଛନ୍ତି, ତାହେଲେ ସେମାନେ କ୍ୱାର୍ଟର ଫାଇନାଲ ବା ନକଆଉଟ୍ ପର୍ଯ୍ୟାୟକୁ ଯିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯିବ।
ଅମୂଲ୍ୟ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ପ୍ରତ୍ୟେକ ହକି ପ୍ରେମୀ ଚାହିଁ ରହିଥାନ୍ତି ୱାର୍ଲଡ କପ୍କୁ କେଉଁ ନୂଆ ପ୍ରତିଭାକୁ ସେମାନେ ଦେଖିବେ। ହାର୍ଦ୍ଦିକ ସିଂଙ୍କୁ ଆପଣ ଉଦାହରଣ ଭାବରେ ନେଇପାରିବେ। ଚମତ୍କାର ପ୍ରଦର୍ଶନ କଲେ ଗତ ମ୍ୟାଚ୍ରେ ଏବଂ ତାଙ୍କର ଅଲରାଉଣ୍ଡର ପ୍ରଦର୍ଶନ ପାଇଁ ଟିମ୍ ଇଣ୍ଡିଆ ଜିତିବାରେ ମଧ୍ୟ ସଫଳ ହେଲା। କିନ୍ତୁ ଏଇ ଜାଗାରେ କେବଳ ହାର୍ଦ୍ଦିକ ସିଂ ଏବଂ ଆକାଶଦୀପ ସିଂଙ୍କ କଥା କୁହାଯାଉ କି ଆମେ ଅମିତ ରୋହିତ ଦାସଙ୍କ କଥା କହିବା ନା, ଆମକୁ ଜିତିବାକୁ ହେଲେ ଗୋଟେ ଓଭରଅଲ୍ ପ୍ରଦର୍ଶନ ଆମକୁ ଦରକାର, ଯାହାଦ୍ୱାରା ଆମେ ଗୋଟେ ପରେ ଗୋଟେ ପଏଣ୍ଟ ହାତକୁ ଆଣିପାରିବା।
ନାଇଁ, କୌଣସି ପ୍ରକାର ନୂଆ ପିଲା ପୁରୁଣା ପିଲାର ନାହିଁ, କିନ୍ତୁ ଯେତେବେଳେ ଟିମ୍ ମାନେ କମ୍ବାଇନ୍ କରାଯାଏ, ସେତେବେଳେ କେଉଁ ପିଲା କେଉଁଠି ଆଡ଼ଜଷ୍ଟ ହୁଏ ସେଟା ଦେଖାଯାଏ। ମାନେ ସେମାନେ ସେତେବେଳେ 33 ଜଣ ପିଲା ଥାଆନ୍ତି। କେଉଁ ପିଲା ମାନେ ଯେଉଁ ଯେଉଁ ପିଲାମାନଙ୍କୁ ମାନେ ଟିମ୍ରେ ନିଆଯାଏ, ସେମାନେ ସେ ଟିମ୍ ସାଙ୍ଗରେ ସେଟ୍ ଥାଆନ୍ତି। ସେମିତି ନାହିଁ ଯେ ଏଇ ପିଲା ଗୋଟେ ଗୋଟେ ପିଲା ଖାଲି ଡିଫେନ୍ସରେ ଖେଳୁଛି, ଭଲ ଖେଳୁଛି, ତାକୁ ନେଇଯିବେ, ସେମିତି ନାହିଁ। ସେମାନେ ଡିଫେନ୍ସରେ ବି ବେଟର୍ ଥିବ, ପ୍ଲସ୍ ସେମାନେ ଠିକ୍ କମ୍ବାଇନ୍ ମାନେ ଯେଉଁ ତାର କ୍ଲିୟରାନ୍ସ ଗୁଡ଼ା ଥିବ ଠିକ୍ ତ ମ୍ୟାଚ୍ କଲା ଭଳିଆ ଥିବ। ଆଉ ଯେମିତି ଫରୱାର୍ଡ଼ ପିଲା ଯେମିତି ମୁଭମେଣ୍ଟ କରି ମୁଭମେଣ୍ଟକୁ ଟିକେ ମାନେ ସେଟଲ୍ ହେବାର ଥିବ, ମାନେ ଯାହାକୁ ଯେମିତି ମାନେ ଯୋଡ଼ି ଠିକ୍ ଥିବା କଥା ହେଲେ ଯାଇକି ସେ ଟିମ୍ ଠିକ୍ ହେବ। ଜଣେ ଗୋଟେ ଗୋଟେ ପୋଜିସନରେ ଭଲ ଖେଳିବ, କିନ୍ତୁ ତାର ଗୋଟେ ପାର୍ଶ୍ୱ ଯଦି ଖରାପ ଥିବ ହେଲେ ସେ ଟିମ୍କୁ ସେ ପିଲାକୁ ସେମାନେ ନେବେ ନାହିଁ। କାରଣ ଧର ମୁଁ ବ୍ୟାକ୍ ଖେଳୁଛି, ମୋର କ୍ଲିୟରାନ୍ସ ଠିକ୍ ନାହିଁ ହେଲେ ଅଟୋମେଟିକ୍ ସେଟା ମିସ୍ ପାସ୍ରେ ପଳେଇ ଆସିବ, ଯେଉଁଟା ଡେଞ୍ଜରିୟସ୍ ହେବ। ସେଥିପାଇଁ ଯେଉଁ ପିଲା ସାଙ୍ଗରେ ଯେଉଁମାନେ ସେଟ୍ ହୁଅନ୍ତି, ମାନେ ମୋ ଫରୱାର୍ଡ଼କୁ ମାନେ ଟେଲିପାଥିକ୍ ଅଣ୍ଡରଷ୍ଟାଣ୍ଡିଂରେ ଥାଏ ସେଇଟା, ମାନେ ମୁଁ ଜାଣିବି ଯେ ଏଇ ଗ୍ୟାପ୍କୁ ବଲ୍ ଆସୁଛି, ସେ ଗ୍ୟାପ୍ରେ ବଲ୍ ଛାଡ଼ିବ। ସେସବୁ ଜିନିଷ ଗୁଡ଼ାକ, ଛୋଟ ଛୋଟ ଜିନିଷ ଗୁଡ଼ାକୁ ସେମାନେ ଯେ କୋଚ୍ ସେ ମାର୍କ କରନ୍ତି ଯେ କାହା ସାଙ୍ଗରେ କିଏ ସେଟ୍ ହେଉଛି, ସେ ଅନୁସାରେ ଟିମ୍ ସିଲେକ୍ସନ୍ କରାଯାଏ, ମାନେ ଟିମ୍କୁ ସେଟ୍ କରାଯାଏ। ତା ବୋଲି ନାହିଁ ଯେ ଖରାପ ପିଲାଙ୍କୁ ବାହାର କରିଦେବେ କି ଭଲ ପିଲାଙ୍କୁ ବାହାର କରିଦେବେ, ସେମିତି ନାହିଁ।
ଆଜିର ମ୍ୟାଚ୍ରେ କୌଣସି ସାର୍ ପରିବର୍ତ୍ତନ ହେଇପାରେ କି?
ଡେଫିନେଟଲି ପରିବର୍ତ୍ତନ ହେବ। ଦେଖିବେ ଆପଣ ଟିମ୍ର ମାନେ ବେଟର ଖେଳିବ ଆଉ ଡେଫିନେଟଲି ଜିତିବ ବି ମଧ୍ୟ। କାରଣ ଆମ ଟିମ୍ ପାଖରେ ବର୍ତ୍ତମାନ ମାନେ ଯାହା ହଉ ବର୍ତ୍ତମାନ ଇଣ୍ଡିଆନ୍ ଟିମ୍ ପାଖରେ ସବୁ କିଛି ସୁବିଧା ଅଛି। ଇଭେନ୍ ଦର୍ଶକ, ନିଜ ଗ୍ରାଉଣ୍ଡ, ଦର୍ଶକ ବି ଆମ ପାଖରେ ଅଛନ୍ତି, ଭଲ କୋଚ୍ ଅଛନ୍ତି, ପ୍ଲସ୍ ପିଲାଙ୍କର ପ୍ରାକ୍ଟିସ୍ ବି ବହୁତ ଭଲ ହେଇଛି। ଆଉ ଯଦି ଆମେ ୟା ପୂର୍ବରୁ ଯେତିକି ଏମିତି ସାର୍ କହିଲେ ଅଲିମ୍ପିକ୍ସରେ ଆମେ ଆଣିଛୁ, ସେକେଣ୍ଡ ହେଇଛୁ କମନୱେଲ୍ଥରେ, ଏସବୁ ଯଦି ଆମେ ଇତିହାସ ଦେଖିବା ତାପରେ ମାନେ ଏଇ ନିକଟ ଭବିଷ୍ୟତରେ ହେଲେ ଆମେ ଜାଣୁଛୁ ଯେ ଆମ ଟିମ୍ ଗୋଟେ ଭଲ ଲାଇନ୍ରେ ଅଛି, ଭଲ କ୍ଲିୟରାନ୍ସ, ତାଙ୍କ ପାଖରେ ମନୋବଳ ଅଛି। ସେମାନେ ବର୍ତ୍ତମାନ ଗୋଟେ ମନୋବଳରେ ଆସିଛନ୍ତି, ଆମେ ଜିତିବୁ, ଯେକୌଣସି ଟୁର୍ଣ୍ଣାମେଣ୍ଟକୁ ଜିତିବୁ। ଅଲିମ୍ପିକ୍ସ ଭଳି ଯଦି ସେମାନେ ଥାର୍ଡ଼ ହେଇପାରୁଛନ୍ତି ତାହେଲେ ଆଗକୁ କାହିଁକି ଆମେ ଚିନ୍ତା କରିବା ନାହିଁ ଆମ ଟିମ୍ ଲାଗି। ନିଶ୍ଚିତ ଭାବରେ ମୋର ଆଶା ଅଛି ଇଂଲଣ୍ଡକୁ ଜିତିବେ ଆଉ ଇଂଲଣ୍ଡ ଜିତିକିରି କ୍ୱାର୍ଟର ଫାଇନାଲକୁ ଯିବେ। ଯଦି ବି
ଅଲିମ୍ପିକ୍ସର ଯଦି ଆମେ ବ୍ରୋଞ୍ଜ ପଦକ ହାତେଇ ପାରୁଛି, ୱାର୍ଲଡ କପ୍ରେ କାହିଁକି ଆମେ ଗୋଲ୍ଡ ପଦକ ହାତେଇ ପାରିବା ନାହିଁ? ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଅନିଲ ମହାନ୍ତି ମଧ୍ୟ ଆମ ସହିତ ଅଛନ୍ତି, ଟିକେ ତାଙ୍କ ପାଖକୁ ମଧ୍ୟ ଯିବାକୁ ଚାହିଁବି। ଅନିଲ, 20-21 ହଜାର ଦର୍ଶକଙ୍କ ଭିତରେ ମ୍ୟାଚ୍ ଦେଖିବାର ଅନୁଭୂତି ଟିକେ ଅଲଗା, ଯାହାର ମଜା ପ୍ରଥମ ମ୍ୟାଚ୍ରେ ଯେଉଁମାନେ ବି ଉଠେଇଛନ୍ତି ସେମାନେ ଅନ୍ତତଃ ଆଉ ଥରେ ଆଜି ଚେଷ୍ଟା କରିବେ ପୁଣି ଥରେ ଷ୍ଟାଡିୟମକୁ ଯିବେ ଏବଂ ଇଂଲଣ୍ଡ ଭାରତ ମୁକାବିଲା ଦେଖିବା ପାଇଁ। ଖଚାଖଚ ଭିଡ଼ ଆଜି ଦେଖିବାକୁ ମିଳିବ। ତା ଛଡ଼ା ଯେଉଁମାନେ ହକିକୁ ବୁଝନ୍ତି ନାହିଁ, ଜାଣନ୍ତି ନାହିଁ, ତାଙ୍କ ଭିତରେ ବି ଗୋଟେ ନିଆରା ଉତ୍କଣ୍ଠା ଆମେ ଦେଖିବାକୁ ପାଉଛେ ଭାରତର ମ୍ୟାଚ୍ ଦେଖିବା ପାଇଁ। ଅନିଲ।
ଦେଖନ୍ତୁ ପ୍ରବୀଣ, ହକି ଖେଳ ବୁଝନ୍ତୁ ନ ବୁଝନ୍ତୁ, ବର୍ତ୍ତମାନ ଦେଶ ପ୍ରେମ ଯେଉଁ ଖେଳ ପ୍ରେମୀଙ୍କ ମଧ୍ୟରେ ବିଶେଷ ଭାବେ ଦେଖାଦେଇଛି ଏବଂ 1975ର ପୁନରାବୃତ୍ତି ଇଣ୍ଡିଆ ଟିମ୍ କରିବ ଏବଂ ପୁନର୍ବାର ଯେଉଁ ୱାର୍ଲଡ କପ୍ ହାସଲ କରିବ, ସମସ୍ତଙ୍କ ମନ ଭିତରେ ଏଇସବୁ ବର୍ତ୍ତମାନ ସୁଦ୍ଧା ଯେଉଁ ଖେଳ ପ୍ରେମୀ ଏବଂ ଦର୍ଶକମାନଙ୍କ ମଧ୍ୟରେ ଦେଖାଦେଇଛି। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଏ ଯେଉଁ ଖେଳାଳିମାନେ ଅଛନ୍ତି, ଗତ ଯେଉଁ ସ୍ପେନ୍ ସହିତ ଇଣ୍ଡିଆ ଟିମ୍ର ଖେଳ ହେଲା, କେତେ ଗୁଡ଼ିଏ ଜାଗାରେ ଖେଳାଳିମାନଙ୍କ ଭିତରେ ବୁଝାମଣାର ଅଭାବ ରହିଥିଲା, ଯେଉଁଥିପାଇଁ କି ଯେଉଁ ପେନାଲ୍ଟି କର୍ଣ୍ଣର ହେଉ କି ଅନ୍ୟ ଯେଉଁ ଭାବରେ ଆଟାକ୍ କରିବା କଥା ସେଇଭଳି ଭାବରେ ପ୍ରତିପକ୍ଷ ଦଳକୁ ଆଟାକ୍ କରିପାରିଲେ ନାହିଁ। ତାର ପୁନରାବୃତ୍ତି ନ ହେବା ପାଇଁ ନିଶ୍ଚିତ ଭାବେ ଆଜିର ଯେଉଁ ଦଳ ଗୋଟେ ସୁବ୍ୟବସ୍ଥିତ ଦଳ ଏବଂ ସୁନ୍ଦର ଦଳ ନିଶ୍ଚିତ ଭାବେ ଆଜି ଓହ୍ଲେଇବ ଇଂଲଣ୍ଡ ବିପକ୍ଷରେ ଏବଂ ଆଜି ଯେଉଁ ଖେଳ ହେବ ନିଶ୍ଚିତ ଭାବେ ଆକର୍ଷଣୀୟ ହେବ, ଯେହେତୁ ଦୁଇଟି ଦଳ ବହୁତ ଷ୍ଟ୍ରଙ୍ଗ ଟିମ୍ ଅଛନ୍ତି ଏବଂ ଆଜି ଯେଉଁମାନେ ଖେଳ ଦେଖିବା ପାଇଁ ଆସିଛନ୍ତି, ଆଜି ନିଶ୍ଚିତ ଭାବେ ଟୋଟାଲ ଯେତିକି ଅଛି ହକି ଷ୍ଟାଡିୟମ ବର୍ତ୍ତମାନ ଠାରୁ ମଧ୍ୟ ଲୋକ ଆସିବା ଆରମ୍ଭ କଲେଣି ଧୀରେ ଧୀରେ, ଯେହେତୁ 7ଟାରେ ଖେଳ ଆରମ୍ଭ ହେବ ଇଣ୍ଡିଆ ଏବଂ ଇଂଲଣ୍ଡର, ତା ପୂର୍ବରୁ ଯେଉଁ ଖେଳ ହେବ ତା ସେଥିପାଇଁ ପୂର୍ବରୁ କିଛି
ବିଲକୁଲ ଆପଣ ନଜର ରଖିଥାନ୍ତୁ ଅନିଲ, ଆଜି କ'ଣ ନୂଆ ଚିତ୍ର ଦର୍ଶକଙ୍କ ଭିତରେ ଦେଖିବାକୁ ମିଳୁଛି ତା ଉପରେ ସମସ୍ତଙ୍କ ନଜର ରହିବ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଅନିଲ ମହାନ୍ତି ଆମ ରାଉରକେଲା ରିପୋର୍ଟର ଆମ ସହିତ ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନା କରୁଥିଲେ। କାଳୁ ଚୌଧୁରୀ ବରିଷ୍ଠ ହକି କୋଚ୍ ଆଜିର ମ୍ୟାଚ୍କୁ ନେଇ କ'ଣ କହୁଛନ୍ତି ଶୁଣନ୍ତୁ, ତାପରେ ଆଲୋଚନା କରିବା।
ଇଣ୍ଡିଆର ଯେଉଁ ଷ୍ଟ୍ରାଟେଜି ରହିଥିଲା, ଆପଣ ସ୍ପେନ୍ ଏଗେନ୍ଷ୍ଟ ଯେମିତି ଖେଳିଲେ ଯେ ଦୁଇଟା କ୍ୱାର୍ଟରରେ ଆମକୁ ଲିଡ୍ ନେବାକୁ ପଡ଼ିବ, କାରଣ ସେମାନଙ୍କର କମ୍ବାଇଣ୍ଡ ଆଟାକିଂ ବେଶୀ ରହିଛି ଇଂଲଣ୍ଡର। ଆମକୁ ସେଇ ହିସାବରେ ଡିଫେନ୍ସ ଯେଉଁ ସେଦିନ ଯେମିତି ସ୍ପେନ୍କୁ କୌଣସି ଚାନ୍ସ ଦେଲେନି ଭିତରେ ପଶିବା ପାଇଁ ଡିଫେନ୍ସରେ ମିଡ଼ଫିଲ୍ଡରୁ ପଛପଟେ, ସେ ଜିନିଷଟାକୁ ବଜାୟ ରଖିବାକୁ ପଡ଼ିବ ଏବଂ କମ୍ବାଇଣ୍ଡ ଆଟାକିଂ ଦରକାର। ସେ ଇଣ୍ଡିଭିଜୁଆଲ ଟିକେ ଚାଲିଛନ୍ତି ପିଲା, ସେଇଟା ଯଦି କମ୍ବାଇଣ୍ଡ ଆଟାକିଂ କରିବେ ଆଉ ପେନାଲ୍ଟି କର୍ଣ୍ଣର ଭେରିଏସନ୍ କରିବେ, କାରଣ ଏ ଜଣ ଉପରେ ଡିପେଣ୍ଡ କଲେ ଦେଖନ୍ତୁ ସେଦିନ ମଧ୍ୟ ସେଇ ଅବସ୍ଥା ହେଲା, ଇନଡାଇରେକ୍ଟରେ ଆମେ ଗୋଲ୍ କଲେ ପେନାଲ୍ଟି କର୍ଣ୍ଣରରେ। ତେଣୁ ପେନାଲ୍ଟି କର୍ଣ୍ଣର ଉପରେ ବେଶୀ ଧ୍ୟାନ ଦେବାକୁ ପଡ଼ିବ, ଇନଡାଇରେକ୍ଟ ପୋଜିସନ୍ ଭେରିଏସନ୍ ପୋଜିସନ୍ କରିବାକୁ ପଡ଼ିବ। ଆଉ ଯେତେବେଳେ ଆଟାକିଂ କରୁଛନ୍ତି, କମ୍ବାଇଣ୍ଡ ଆଟାକିଂ କରିବେ, ତାହେଲେ ଆମେ ଅପର ହ୍ୟାଣ୍ଡ ରହିବା। ଦୁଇଟା କ୍ୱାର୍ଟର ଆମକୁ ଲିଡ୍ ନେବାକୁ ପଡ଼ିବ। ଆମେ ସବୁବେଳେ ଲାଷ୍ଟ କ୍ୱାର୍ଟରରେ ଯେଉଁଟାକି ଆମେ କଣ୍ଟ୍ରୋଲ ରଖିପାରୁନେ ନିଜ କଣ୍ଟ୍ରୋଲରେ, ଯେଉଁଦ୍ୱାରା କି ମାଇନସ୍ ହେଇଯାଏ ବହୁତ ଜାଗା ବହୁତ ସମୟରେ। ତେଣୁ ସେ ଜିନିଷଟା ପାଇଁ ଆମକୁ ଥାର୍ଡ଼ କ୍ୱାର୍ଟର ଟିକେ ରିଲାକ୍ସ କରିବାକୁ, ନିଜ କଣ୍ଟ୍ରୋଲରେ ବଲ୍ ରଖି ଖେଳିବେ। ଫୋର୍ଥ କ୍ୱାର୍ଟରରେ ପୁରା ଜୋର ଲଗାଇବେ, ଅନନେସେସରି ପାସ୍ ମିସ୍ ପାସ୍ କରିବେନି।
ପ୍ରଥମ ଦୁଇଟି କ୍ୱାର୍ଟରରେ ଆମକୁ ଲିଡ୍ ନେବା ପାଇଁ ପଡ଼ିବ, କାଳୁ ଚୌଧୁରୀ ଏକଥା ନିଜ ପ୍ରତିକ୍ରିୟାରେ କହୁଥିଲେ। ଡକ୍ଟର ଗଗନେନ୍ଦୁ ଦାସ, ମୁଁ ଆପଣଙ୍କ ପାଖକୁ ଆସିବି ସାର୍। ମଡର୍ଣ୍ଣ ହକିର ବର୍ତ୍ତମାନ ପରିଭାଷା ବଦଳିଛି। ପୂର୍ବରୁ ଯେମିତି ହକି ଖେଳ ହେଉଥିଲା, ଏବେକାର ହକି ଖେଳ ଅନେକ ଫରକ ଆସିଲାଣି। କିନ୍ତୁ ଏଠି ଯେତେବେଳେ ଗୋଟେ ଖେଳାଳି ମଇଦାନକୁ ଓହ୍ଲାଇ ଖେଳିବା ପାଇଁ ତା ମନ ଭିତରେ ପୂର୍ବ ରେକର୍ଡ ଥାଏ ନା ବର୍ତ୍ତମାନର ସାମ୍ପ୍ରତିକ ସ୍ଥିତି ବା ସାମ୍ପ୍ରତିକ ପ୍ରଦର୍ଶନ ଥାଏ, କେମିତି ଗୋଟେ ଦଳକୁ ମାତ୍ ଦେଇ ହେବ, କେମିତି ଗୋଟେ ଦଳକୁ ରୋକି ହେବ, ଏକଥା ତା ମନ ଭିତରେ ଥାଏ?
ନାଇଁ, ବର୍ତ୍ତମାନ ଇଣ୍ଟରନ୍ୟାସନାଲ ହକି ପର୍ଟିକୁଲାରଲି ଗ୍ରାସରେ ଆମେମାନେ ଭଲ ଖେଳୁଥିଲୁ। ତାପରେ ଟର୍ଫ ହେଲା ପରେ ବର୍ତ୍ତମାନ ହକି ବହୁତ ଫାଷ୍ଟ ହେଇଯାଇଛି। ସେ କ୍ଷେତ୍ରରେ ଆପଣଙ୍କର ଫିଜିକାଲ ଆବିଲିଟି ବି ଗୋଟେ ପ୍ଲେୟାର ଦରକାର ହେଉଛି, plus man to man guarding। ଆପଣ ଯେକୌଣସି ପ୍ଲେୟାର ନିଶ୍ଚିନ୍ତ ଭାବରେ କୋଚ୍ ରିଡ୍ ପ୍ରତ୍ୟେକ ପ୍ଲେୟାରଙ୍କୁ ପ୍ରତ୍ୟେକ ପ୍ଲେୟାରଙ୍କ ସାଙ୍ଗରେ ଲଗେଇଥିବେ। ଇଂଲଣ୍ଡର ଗୋଟେ ପ୍ଲେୟାରକୁ ଆମର ଗୋଟେ ପ୍ଲେୟାର ଗାର୍ଡ କରିବା ପାଇଁ ଥିବ, ତା ସହିତ ତମର ମଧ୍ୟ କମ୍ବିନେସନ୍ ତମକୁ ଲଗେଇବାକୁ ପଡ଼ିବ ଏବଂ ତମ କମ୍ବିନେସନ୍ ଅନୁସାରେ ତମକୁ ଖେଳିବାକୁ ପଡ଼ିବ। ସେଇଟା ତ ଟିମ୍ ଷ୍ଟ୍ରାଟେଜି। ଆମର ଟିମ୍ 4-3-3ରେ ଖେଳୁଛି କି ଆମର ଟିମ୍ 3-3-4ରେ ଖେଳୁଛି, ତେଣୁ ସେଇଟା ତ ତାଙ୍କର କୋଚ୍ ନିଶ୍ଚିନ୍ତ ଭାବରେ ଇଂଲଣ୍ଡ ଟିମ୍ କି ଦେଖିକି ତାଙ୍କ ଏଗେନଷ୍ଟରେ ସେ ଷ୍ଟ୍ରାଟେଜି ନେଇଥିବେ। କିନ୍ତୁ କହିବାର କଥା ଯେ ସ୍ପେନ୍ ସାଙ୍ଗରେ ଆମର ଭାରତୀୟ ଦଳ ଖୁବ୍ ଭଲ ଖେଳିଛି, ଡିଫେନ୍ସ ଭଲ କରିଛି। କିନ୍ତୁ ଆମକୁ ସବୁଠାରୁ ବଡ଼ ଅସୁବିଧା ହେଇଛି ସ୍ପେନ୍ ସାଙ୍ଗରେ ଯେ ଆମେ ଯେଉଁ ଯେଉଁ ଗୁଡ଼ାକ ସୁଯୋଗ ପାଇଛୁ, ସେ ସୁଯୋଗକୁ ଯେମିତି ସଦ୍ବ୍ୟବହାର କରିବୁ। ସୁଯୋଗକୁ ଯଦି ସଦ୍ବ୍ୟବହାର କରିଥାନ୍ତୁ, ଆମେ ଆଟଲିଷ୍ଟ 4-0 କିମ୍ବା 5-0 ଗୋଲରେ ଜିତିଥାନ୍ତୁ ସ୍ପେନ୍କୁ। ତେଣୁ ସେଭଳି ଭାବରେ ଇଂଲଣ୍ଡ ଗୋଟିଏ ସନ୍ତୁଳିତ ଦଳ, ଭଲ ଦଳ, ଏକ୍ସପିରିଏନ୍ସ ତାଙ୍କ ପାଖରେ ଅଛି ଏବଂ ସେମାନେ ଆମଠାରୁ ଗୋଟେ ପାଦ ଆଗରେ ଅଛନ୍ତି ରାଙ୍କିଙ୍ଗରେ। ତେଣୁ ସେ ଦଳ ଏଗେନଷ୍ଟରେ ଆମେ କୌଣସି ପ୍ରକାର ଏମିତି ଚାନ୍ସ ଦେବା କଥା ନୁହଁ ଯେଉଁଥିରେ କି ସେମାନେ ଆମ ଉପରେ ଆହୁରି ମାନେ ଆଟାକ୍ କରିବେ କିମ୍ବା ଆମ ଉପରେ ସେମାନେ ଚଢ଼ିକି ଖେଳିବେ। ତେଣୁ ଆମେ ତାଙ୍କୁ ନିଶ୍ଚିତ ଭାବରେ ବ୍ୟାକଫୁଟରେ ରଖିବାକୁ ପଡ଼ିବ। ତାଙ୍କ ଉପରେ ଗୋଲ, ଯେଉଁ କଥା କହିଲେ ଯେ ଫାର୍ଷ୍ଟ ଦୁଇଟା ହାଫରେ ଆମେ ଗୋଲ ଦେଇକରି ଲିଡ୍ ନେବୁ, କିନ୍ତୁ ଲିଡ୍ ନେଲା ପରେ ମଧ୍ୟ ସେକେଣ୍ଡ ଦୁଇଟା ହାଫରେ ଆମକୁ ଡିଫେନ୍ସ ସେଇ ଅନୁସାରେ କରିବାକୁ ପଡ଼ିବ। ଆମେ ଦୁଇ ତିନିଟା ଗୋଲ ନେଇଗଲେ, ଆଜିକାଲି ହକିରେ ଯେତେ ସ୍ପିଡରେ ଖେଳ ହେଉଛି, ଆପଣ ଲାଷ୍ଟ 3-4 ମିନିଟରେ ମଧ୍ୟ ଆପଣ ଚାରି ପାଞ୍ଚଟି ଗୋଲ କରିକିରି ମଧ୍ୟ ଯେକୌଣସି ଟିମ୍ ଏଗେନଷ୍ଟରେ ଜିତିପାରିବେ।
ଡକ୍ଟର ଦାସ, ସଂକ୍ଷେପରେ ଏକ ପ୍ରତିକ୍ରିୟା ମୁଁ ନେବାକୁ ଚାହିଁବି ଆପଣଙ୍କ ଠାରୁ। ଯେଉଁ ପ୍ଲେୟାର ସ୍ପେନ୍ ବିପକ୍ଷ ମୁକାବିଲାରେ ରହିଥିଲେ, ସେମାନେ ଆଜି ରହିବେ ନା ଆମେ କିଛି ପରିବର୍ତ୍ତନ ଦେଖିବାକୁ ପାଇବା ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର? ସଂକ୍ଷେପରେ।
ସେଟା ବିହାରୀ ସାର୍ କହିବେ, କୋଚ୍ ହିସାବରେ ସେ ଜାଣିଛନ୍ତି। ମୁଁ ଭାବୁଛି ସବୁ ପ୍ଲେୟାର ତ ଖେଳନ୍ତି, ତା ଦେହରେ ସବଷ୍ଟିଚ୍ୟୁଟ୍ ଆସନ୍ତି, ସେମିତି କିଛି ନାହିଁ ଯେ ଲାଇନ୍ ଅପ୍। ହଁ, ଫାଷ୍ଟ 11 ଯେଉଁମାନେ ଆସିବେ ସେ ଯେ ଫାଇନାଲ 11 ସେ କଥା ନୁହଁ, ସବଷ୍ଟିଚ୍ୟୁଟ୍ ହେବ ଏବଂ ଅଲଗା ପ୍ଲେୟାର ବି ଆସିପାରିବେ। ତେଣୁ ସେମିତି ନୁହଁ ଯେ ଇଣ୍ଡିଆକୁ ନିଶ୍ଚିତ ଭାବରେ ତାଙ୍କର ଟିମ୍ ଷ୍ଟ୍ରାଟେଜି ଆମ କୋଚ୍ ବେଟର ଜାଣିଥିବେ ଇଂଲଣ୍ଡ ଟିମ୍ ବେଷ୍ଟରେ, ତାଙ୍କ ଇଂଲଣ୍ଡ ଟିମ୍ ଏଗେନଷ୍ଟରେ ଆମର କେଉଁ ଡିଫେଣ୍ଡର ଭଲ ହେବ, ତାଙ୍କୁ ଡିଫେଣ୍ଡ କରିବାକୁ ଆମର କେଉଁ କେଉଁ ପ୍ଲେୟାର ରହିବା ଦରକାର, ତାଙ୍କ ଏଗେନଷ୍ଟରେ ଆମର କେଉଁ ଆଟାକର ମାନେ ଲାଷ୍ଟ ମ୍ୟାଚ୍ରେ ଭଲ ଖେଳିଥିଲେ, ସେ ସବୁକୁ ନେଇକରି ସେମାନେ ଆଜି ଟିମ୍ ଦେବେ।
ଅମୂଲ୍ୟ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଆପଣ ୟା ଉପରେ ଆପଣ କିଛି କହିବେ କି ମ୍ୟାଚ୍ ବା ପ୍ରତିପକ୍ଷ ଦଳକୁ ଦେଖିକି ହିଁ ଡିଫେଣ୍ଡର ଏବଂ କାଉଣ୍ଟର ପାର୍ଟରେ ଯେଉଁମାନେ ରହିବେ ସେମାନଙ୍କୁ ସ୍ଥିର କରାଯାଇଥାଏ ଖେଳିବା ପାଇଁ, ନା ଆଉ କିଛି ଷ୍ଟ୍ରାଟେଜି ଏଥିପାଇଁ ରହିଥାଏ ଟିକେ?
ଷ୍ଟ୍ରାଟେଜି ତ ସେଇ ଗୋଟେ ଥିବ ଯେ, କାରଣ ଯେଉଁ ଟିମ୍ଟା ଦେଖନ୍ତୁ ଆପଣଙ୍କର ଆଜି ଆମ ଧର ଇଂଲଣ୍ଡ ଟିମ୍ ସାଙ୍ଗରେ ମ୍ୟାଚ୍ ଅଛି, ତାଙ୍କ ଷ୍ଟ୍ରାଟେଜିଟା ତା ପୂର୍ବରୁ ସେମାନେ ଭିଡ଼ିଓରେ ଦେଖିଥିବେ, କାରଣ ସେମାନଙ୍କ ସାଙ୍ଗେ ସବୁବେଳେ ମ୍ୟାଚ୍ ଖେଳୁଛନ୍ତି। ତାଙ୍କର ସବୁ ମ୍ୟାଚ୍କୁ ଦେଖନ୍ତୁ, ତାଙ୍କର ସବୁ ପ୍ଲେୟାରକୁ ସେମାନେ କୋଚ୍ ଯିଏ ଜଜ୍ କରନ୍ତି ପିଲାମାନଙ୍କୁ ବି ଦେଖାନ୍ତି। ତାଙ୍କୁ ସେଇ ସମୟରେ ସେଇ ଟିମ୍କୁ କେମିତି ଆମେ ପ୍ରତିହତ ଦେବା। ଆପଣ ଏଇ ଗୋଟେ ଜିନିଷ ମନେ ରଖନ୍ତୁ ଯେ ଆମେ ଇତିହାସକୁ ଆମେ ଏଠି ଦୋହରାଇବା ନାହିଁ, କେଉଁ ଦିନ ଆମେ ହାରିଥିଲୁ, କେଉଁ ଦିନ ଜିତିଥିଲୁ, କି ଆମେ କମ୍ ଥର ହାରିଥିଲୁ, କମ୍ ଥର, ସେଟା କିଛି ମାନେ ରଖେ ନାହିଁ। ଆମକୁ ଆଜି ମ୍ୟାଚ୍ ଜିତିବାର ଅଛି। ଆମର ମେନ୍ ଉଦ୍ଦେଶ୍ୟ ରହୁ ଯେ ଆଜି ଆମେ ଜିତିବାର ଅଛି। ଆମେ ତାଙ୍କ ଟିମ୍ରେ ବର୍ତ୍ତମାନ ତାଙ୍କ ଷ୍ଟ୍ରେନ୍ଥ କ'ଣ ଅଛି, ବର୍ତ୍ତମାନ ଆମ ଟିମ୍ର ଷ୍ଟ୍ରେନ୍ଥ ବଢ଼େଇବାର ଅଛି, ତାଙ୍କର କ'ଣ ୱିକନେସେସ୍ ଅଛି ଆମକୁ ଦେଖିବାର ଅଛି, ଆମର କ'ଣ ଷ୍ଟ୍ରେନ୍ଥ ଅଛି ଆମେ ବଢ଼େଇକି ତାଙ୍କ ୱିକନେସେସ୍କୁ କରି ଆମେ ଗୋଲ ମାରିବାର ଅଛି। ଆମକୁ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ, ଆମେ ଦୁଇଟା ନେଇ, ତିନିଟା ନେଇ, ଚାରିଟା ନେଇ, ଆମକୁ ଲାଷ୍ଟ ମିନିଟ୍ ପର୍ଯ୍ୟନ୍ତ ପରିଶ୍ରମ କରିବାର ଅଛି। ତାପରେ ଆମର ବର୍ତ୍ତମାନ ଆପଣମାନେ ଯେଉଁ କହୁଛନ୍ତି ଯେ ଟିମ୍ ସିଲେକ୍ସନ୍, ଟିମ୍ରେ କିଛି ନାହିଁ। ଆପଣଙ୍କର ଆଜି ପ୍ରତି ସେକେଣ୍ଡରେ ବି ପିଲା ଚେଞ୍ଜ ହେଉଛନ୍ତି, କାରଣ ଯେଉଁ ପିଲା ୱାନ୍ସ ବେଷ୍ଟ 11 ପଶିବେ, ସେମାନେ କିଛି ବେଷ୍ଟ 11 କିଛି କାଉଣ୍ଟ କରାଯାଏ, ଜଷ୍ଟ ଖାଲି 11 ପ୍ଲେୟାର ଯାଆନ୍ତି। ତାଙ୍କ ପରେ ସେମାନେ ଇମିଡ଼ିଏଟଲି ବି ଯେଉଁ ପିଲା, କାରଣ ଏତେ ପରିଶ୍ରମ କରିବାକୁ ପଡ଼େ ସେ ସମୟରେ, 5 ମିନିଟ୍ରେ 3 ମିନିଟ୍ରେ ବି ପିଲା ଥକିକିରି ଆସି ବାହାରକୁ ଆସନ୍ତି। ସେମାନଙ୍କୁ ଏଗନେଷ୍ଟ ଯେଉଁ ପିଲା
ସବଷ୍ଟିଚ୍ୟୁଟ୍ ବି ବ୍ୟବହାର କରାଯାଇପାରିବ ପିଲାଙ୍କୁ।
ହଁ, ନାଇଁ, ଅଟୋମେଟିକ୍ ସେଟା ସବଷ୍ଟିଚ୍ୟୁଟ୍। ଏଟା ତ ଆପଣଙ୍କ ରୋଲିଂ ସବଷ୍ଟିଚ୍ୟୁଟ୍ ନା, ଆପଣଙ୍କର ତ ନାହିଁ ଯେ ହଁ ଆଗରୁ ଯେମିତି ଥିଲା ଦୁଇଟା ସବଷ୍ଟିଚ୍ୟୁଟ୍ ଆଉ ଖେଳୁନଥିବେ। ବର୍ତ୍ତମାନ ରୋଲିଂ ସବଷ୍ଟିଚ୍ୟୁଟ୍, ଆପଣ ସାଙ୍ଗେ ସାଙ୍ଗେ ପିଲା ପଶିବେ, ସାଙ୍ଗେ ସାଙ୍ଗେ ବି ବାହାରିବେ। କାରଣ ଗୋଟେ ପିଲା ତ 10 ଥର ବି 100 ଥର ବି ଚେଞ୍ଜ ହେଇପାରିବ।
ସେ ଗଣିତ ଯାହା ବି ହେଇଥାଉ ନା କାହିଁକି, ଆମେ ଅପେକ୍ଷା କରିବା ଏକ ଦମଦାର ମୁକାବିଲା ଆଜି ଦେଖିବାକୁ ମିଳିବ ଇଂଲଣ୍ଡ ଏବଂ ଭାରତ ମଧ୍ୟରେ ଏବଂ ସମୟକୁ ସମସ୍ତଙ୍କର ଅପେକ୍ଷା ରହୁଛି ଏବଂ ଉତ୍କଣ୍ଠା ମଧ୍ୟ ସେତିକି ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ଡକ୍ଟର ଗଗନେନ୍ଦୁ ଦାସ ଅଧିକ ଆଲୋଚନାରେ ଆମ ସହିତ ରହିଲେ। ବରିଷ୍ଠ କ୍ରୀଡ଼ା ସମୀକ୍ଷକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ରହିଥିଲେ ଏବଂ ଅନ୍ତର୍ଜାତୀୟ ହକି କୋଚ୍ ଅମୂଲ୍ୟ ବିହାରୀ ସାର୍ ମଧ୍ୟ ଅନେକ ସମୟ ଧରି ଆମ ସହିତ ଯୋଡ଼ି ହେଲେ। ଅଧିକ ଆଲୋଚନା ଆଜିର ମ୍ୟାଚ୍କୁ ନେଇ, ଇଂଲଣ୍ଡ ଭାରତ ବିପକ୍ଷ ମୁକାବିଲାରେ କ'ଣ ନୂଆ ଦେଖିବାକୁ ମିଳିବ ତା ଉପରେ ସମସ୍ତଙ୍କ ନଜର ରହିବ।